ଶୁଭିବନି ମାଇଁ ଲର୍ଡ଼ ଏବଂ ଈଓର ଅନର। ସୁପ୍ରିମକୋର୍ଟର ନୂଆ ଆଦେଶ ପରେ ଆଇନଜୀବୀମାନଙ୍କ ମଧ୍ୟରେ ଅପୂର୍ବ ଆନନ୍ଦର ଲହରୀ ଦେଖିବାକୁ ମିଳିଛି। ସ୍ୱାଧୀନତା ପରେ ଏକ ବିଚାରପତିଙ୍କୁ ଭଗବାନଙ୍କ ମାନ୍ୟତା ଦେବା କେତେ ଦୂର ସମୀଚୀନ ଏବଂ କେତେ ଯୁକ୍ତିଯୁକ୍ତ, ତାହା ଏବେ ଉପଯୁକ୍ତ ନ୍ୟାୟ ପ୍ରଦାନ କରିବା ସହ ବିଭିନ୍ନ ମହଲରେ ଅପୂର୍ବ ଆଲୋଡ଼ନ ସୃଷ୍ଟି କରିଛି। ବହୁ ଦିନରୁ ଏହାର ଦୃଢ଼ ପ୍ରତିବାଦ କରିବା ଫଳରେ ଆଜି ଏ ଆଇନକୁ ଲାଗୁ କରିଥିବାରୁ ସମସ୍ତ ଆଇନଜୀବୀ ମହଲରେ ମାଇଁ ଲର୍ଡ଼ ଏବଂ ଈଓର ଅନର ୱାର୍ଡ ଆଉ ଭବିଷ୍ୟତରେ ପ୍ରତ୍ୟାବର୍ତ୍ତନ ହେବ ନାହିଁ ବୋଲି ବିଶିଷ୍ଟ ଆଇନଜୀବୀ ଶ୍ରୀଯୁକ୍ତ ଦେବେନ୍ଦ୍ର ସ୍ୱାଇଁ ପ୍ରକାଶ କରିଛନ୍ତି।
Supreme Court of England, mostly they are using the terms and words of my lordship, your honor, me lords, and which is not appropriate at all. The terms of these words is equally and parallel with the terms of the God. The gods, it is formed of three words, that is GOD, God. ଯାହାକୁ ଆମେ ଓଡ଼ିଆରେ କହୁଛୁ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଆଉ ବିନାଶକାରୀ କର୍ତ୍ତା। କିନ୍ତୁ ଗୋଟେ ବିଚାରପତି କେବେ ହେଲେ ଈଶ୍ୱରଙ୍କର ସମକକ୍ଷ ହେଇପାରିବେନି। କିନ୍ତୁ ଏଇ ତିନିଟା ଧାରାରେ କେବେ ହେଲେ ଆଲୋଚିତ ବିବେଚିତ ହେଇପାରିବେ ନାହିଁ। କୌଣସି ଆଇନର ଧାରାରେ ବି ଲେଖାଯାଇ ନାହିଁ ଯେ ଆମେ ବିଚାରପତିକୁ my lord, me lord, your lordship, ହେ ମୋର ଈଶ୍ୱର, ଆକୁ ସମ୍ବୋଧନ କରିବା ପାଇଁକା। କିନ୍ତୁ ବଡ଼ ଗୌରବର ବିଷୟ, it is very new era, new achievement and is new reformation. The ମାନ୍ୟବର ହାଇକୋର୍ଟର ବିଚାରପତି Honourable Justice S. Muralidharan and Honourable Justice S.K. Patnaik ଯେଉଁ ଭେର୍ଡିକ୍ଟରେ କହୁଛନ୍ତି ଯେ the counsellor should not use the terms word of the me lord and my lord and your honour, etcetera. Instead of these three things, ଆର ପରିବର୍ତ୍ତେ ଆଉ ବିଚାରପତିମାନଙ୍କୁ ଈଓର ଅନର ପରିବର୍ତ୍ତେ ମ୍ୟାଡ଼ାମ୍, ସାର୍ ବୋଲି କହିବା ପାଇଁ କହୁଛନ୍ତି। ଏହା ବହୁତ ପ୍ରଶଂସନୀୟ ଆଉ ଏଇଟା ଗୋଟେ ନୂତନ ପଦକ୍ଷେପ। ଏତେ ଦିନର ପ୍ରଥାକୁ ବଦଳିକିରି ନୂଆ ଜିନିଷ କରାଯାଇଛି। ଆମେମାନେ ସବୁ ଗର୍ବିତ।
ଆପ୍ରିସିଏଟ୍, ଏଇଟା ଆବଶ୍ୟକତା ଥିଲା, କାରଣ କୌଣସି ଜଜ୍ମାନଙ୍କୁ କୌଣସି ପ୍ରକାରେ ଲର୍ଡ଼, ମାଇଁ ଲର୍ଡ଼ ୟୁଜ୍ କରିବା ଏଇଟା ଏକଦମ ଖୁସାମନ୍ତିଆ ଭଏସ୍ ହେଉଥିଲା। ଏଇଟା ପ୍ରତ୍ୟାହାର ହେଇଛି। ଏଇଟା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ହାଇକୋର୍ଟ ଯେଉଁ ଅର୍ଡ଼ର ପାସ୍ କରିଛନ୍ତି, ଏଇଟା highly appreciate and acceptable in all the faculties of the legal faculties.
ମୁଁ ଆଜି ଯେତେବେଳେ ଜାଣିଲି ଏ ବିଷୟରେ, ଏଇଟା ଗୋଟେ ବହୁତ ହି ଗର୍ବର ଜିନିଷ। ଏଇଟା ଆକ୍ଚୁଆଲି ଆଗରୁ, ଏଇଟା ପୂର୍ବ କାଳର ବ୍ରିଟିଶମାନଙ୍କ ଜମାନାରୁ ରହି ଆସିଥିଲା। ବ୍ରିଟିଶମାନଙ୍କର ଆମର କିଛି ଚାଟୁକାରୀ ଶବ୍ଦ। ତେଣୁ ଏଇଟା ଆଗରୁ ଜଜ୍ମାନଙ୍କୁ ଗୋଟେ ଚାଟୁକାରୀ ତେଲ ମାରିଲା ଭଳିଆ ୱାର୍ଡ଼ଟା। ତେଣୁ ଜଜ୍ମାନେ କେବେ ହେଲେ ଭଗବାନଙ୍କ ସମକକ୍ଷ ହୋଇପାରିବେ ନାହିଁ। ଆମେମାନେ ତାଙ୍କୁ କାହିଁକି ଭଗବାନ, ସିଏ ବି ଆମ ଭଳିଆ ମଣିଷ। ତାଙ୍କୁ ଗୋଟେ ବିଚାରପତି ଆମେମାନଙ୍କର ସରକାର ତାଙ୍କୁ ନିଯୁକ୍ତି ଦେଇଛି ଆମମାନଙ୍କର କିଛି ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ। ଆମମାନେ ନୁହେଁ ଯେ ସିଏ ଭଗବାନ ହେଇଗଲେ। ତେଣୁ ଏଇଟା ହାଇକୋର୍ଟ ଯେଉଁ ଅର୍ଡ଼ର ଦେଇଛନ୍ତି, ଏଇଟା ବହୁତ ହି ଭଲ ଜିନିଷ। ତେଣୁ ଆମମାନଙ୍କ ମଧ୍ୟରୁ କିଛି ଓକିଲ ଏଥିରେ ସଚେତନତା ଲାଭ କରିବେ। ଯେଉଁ ସବୁ ଚାଟୁକାରୀ ଶବ୍ଦଟା ଆଉ ରହିବ ନାହିଁ। ଏଇଟା ହେଉଛି ବ୍ରିଟିଶ କାଳର ପୁରୁଣା ଜମାନାର ଶବ୍ଦ। ତେଣୁ ଏବେଠୁ ଆମେମାନେ ତାଙ୍କୁ ସାର୍, ମ୍ୟାଡ଼ାମ୍ ଯାହା ଡାକିବା, ଦେ ଆର୍ ସସମ୍ମାନୀୟ। ଏହା ମାନେ ନୁହେଁ ଯେ ସେମାନେ ଦି ଲର୍ଡ଼ ଆଉ ହାଇନେସ୍, ଏସବୁ ଜିନିଷଟା ହେଉଛି ବହୁତ ପୁରୁଣା କାଳିଆ ଶବ୍ଦ। ତେଣୁ ମୁଁ ଏଥିରେ ଜମା ଏକମତ ନୁହେଁ। ମୁଁ ବହୁତ ହି ଖୁସି ଆଉ ଆମ ଓକିଲ ଭାଇମାନେ ବହୁତ ହି ଖୁସି।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, newsonodia.in।